ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନ୍ତରଙ୍ଗ ଆଳାପରେ ଆଜି ସହିତ ଯିଏ ଆମ ସହିତ ଅଛନ୍ତି ସେ ଏକାଧାରରେ ଜଣେ ଯୁବ ସମାଜସେବୀ, ଜଣେ ଆଧ୍ୟାତ୍ମିକବାଦୀ, ଆଉ ତାଙ୍କର ଗୋଟେ ବିଶେଷ ଗୁଣ ମଧ୍ୟ ରହିଛି ଯାହା ସମସ୍ତଙ୍କୁ ଆକର୍ଷିତ କଲା ଭଳି। ସେ ହେଉଛନ୍ତି ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ। ଅନେକ ବିଷଧର ସର୍ପଙ୍କୁ ଧରି ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଅନ୍ତି ଏବଂ ରାତି ଅଧ 3 ପରେ ଯାହାକୁ କୁହାଯାଏ 24x7 ସମାଜ ପାଇଁ, ସାଧାରଣ ନାଗରିକଙ୍କ ପାଇଁ ଯେକୌଣସି ସମୟରେ ଯେକୌଣସି ଅସୁବିଧାରେ ରାସ୍ତାଘାଟ ଯେଉଁ ସ୍ଥାନରେ ଯିଏ ବି ଅସୁବିଧାରେ ପଡ଼ନ୍ତି ତତ୍କ୍ଷଣାତ୍ ଦେବଦୂତ ସାଜି ଠିଆ ହୁଅନ୍ତି ତାଙ୍କ ପାଖରେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ଯୁବ ସମାଜସେବୀଙ୍କ ଚେହେରାକୁ ଆପଣଙ୍କ ପାଖରେ ରଖିବୁ, ତାଙ୍କ ପ୍ରତିକ୍ରିୟା ରଖିବୁ। ଆଜି ଆମର ନ୍ୟୁଜ୍ ୱାନ୍ ଓଡ଼ିଆର ଅନ୍ତରଙ୍ଗ ଆଳାପରେ ସେ ଯୋଡ଼ି ହେଇଛନ୍ତି। ତେଣୁ ପ୍ରଥମେ ମୁଁ ଏତିକି କହୁଛି, ତାଙ୍କ ପାଇଁ ଅନେକ ବଣମଲ୍ଲୀ ବଣରେ ଫୁଟି ବଣରେ ଝଡ଼ି ପଡ଼ନ୍ତି, କେହି ତାଙ୍କ ପରିଚୟ ପାଆନ୍ତିନି। ଆଉ ଅନେକ କିଛି ଲୋକ ଅଛନ୍ତି ଯିଏକି ନିଜର ବାହାବା ନେବା ପାଇଁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମକୁ ବ୍ୟବହାର କରିଥାନ୍ତି। ସେହିପରି ଅନେକ ସମାଜସେବା କରି ମଧ୍ୟ ଯିଏ ଆଜି ଲୋକଲୋଚନକୁ ଆସିପାରିନାହାନ୍ତି, ସେହିଭଳି ଜଣେ ଯୁବ ସମାଜସେବୀ ଆମ ପାଖରେ ଅଛନ୍ତି। ଆମେ ତାଙ୍କର ପରିଚୟ ନେବା, ତାଙ୍କ ସହିତ କଥା ହେବା, ଆଉ କିପରି ଭାବରେ ସେ ସମାଜ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି ତାଙ୍କଠାରୁ ସିଧାସଳଖ ବୁଝିବା। ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ। ଆଉ ଟିକେ ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ପରିଚୟ ହେଉଛି ମୁଁ ପ୍ରଭାତ କୁମାର ବେହେରା, ଯୁବ ସମାଜସେବୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ଗ୍ରାମ ପଞ୍ଚାୟତ ବଳରାମପୁର ମୋ ଘର। ଆଉ ମୁଁ ପ୍ରଥମେ ନ୍ୟୁଜ୍ ୱାର୍ଲଡ଼ ଓଡ଼ିଆକୁ ଧନ୍ୟବାଦ ଦେଉଛି, ମୋତେ ଆଜି ନ୍ୟୁଜ୍ ୱାର୍ଲଡ଼ ଓଡ଼ିଆ ଷ୍ଟୁଡ଼ିଓକୁ ଡାକିଥିବାରୁ ମୋ ପ୍ରତିକ୍ରିୟା ନେବାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଭାତ ବାବୁ, ଆପଣଙ୍କ ବୟସ କେତେ?
41।
41 ବର୍ଷ ବୟସ।
ଆଜ୍ଞା।
ସମାଜ ସେବା ବିଷୟରେ ଆପଣଙ୍କୁ ତ ନିଶ୍ଚିନ୍ତ ପଚାରିବି। ପ୍ରଥମେ କୁହନ୍ତୁ, ଆପଣ ମ୍ୟାରେଜ କଲେଣି?
ନା ଆଜ୍ଞା, ମ୍ୟାରେଜ୍ କରିନି।
କରିନାହାନ୍ତି?
ନା।
ଏବେ ବି ଅବିବାହିତ ଅଛନ୍ତି?
ଆଜ୍ଞା।
ଆପଣଙ୍କର ଅଞ୍ଚଳରେ ଆମେ ବହୁତ ଶୁଣିଲୁ ଯେ ଆପଣ ଅନେକ ସମାଜସେବା କାର୍ଯ୍ୟ, ମାନେ ଆପଣ ଯାଉଥିବା ଚୋରା ଚାଲାଣ ହେଉଥିବା ଗୋରୁ ଗାଡ଼ି ଅଟକେଇବା ହଉ, କେଉଁଠି ରାସ୍ତାଘାଟରେ କିଏ ଦୁର୍ଘଟଣା ଘଟୁ, ଏମିତି ବହୁତ ବହୁତ କାର୍ଯ୍ୟରେ ଦେବଦୂତ ସାଜି ତତ୍କ୍ଷଣାତ୍ ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କୁ ମେଡ଼ିକାଲ ଉଠାଇ ନେବା ବା ଲୋକଙ୍କୁ ଚୋରା ଗାଡ଼ିକି ଅଟକେଇ ପୋଲିସକି ଫୋନ୍ କରି ଧରେଇବା, ଏଇସବୁ ଯେଉଁ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, କ'ଣ ହେଇଥିବ, କେମିତି କେବେଠାରୁ ଏ କାମ କଲେଣି ଆଉ ଏଥିରେ କ'ଣ ପାଇଁ କାହା ଦ୍ୱାରା ଏ ବାବଦ ଏ କାମ ଦିଗକୁ ଇନ୍ସପାୟାର ହେଲେ?
ଦେଖନ୍ତୁ, ମୁଁ ତ ଯେତେବେଳେ ସ୍କୁଲରେ ପଢ଼ିଲା ପିଲାଦିନରୁ, ସ୍କୁଲରେ ପଢ଼ିଲା ଦିନଠୁ ମୋର ବହୁତ ଆଶା ଥିଲା ମୁଁ ସମାଜ ସେବା କରିବି। ଆଉ ସ୍କୁଲରେ ପଢ଼ା ପାଇଲା ପରେ ଯେତେବେଳେ କଲେଜରେ ପଢ଼ିଲି, ବହୁତ ସଂଗଠନ ବହୁତ ସଂସ୍ଥା ସାଙ୍ଗରେ ମୁଁ ଜଡ଼ିତ ହେଇ ମୋ ଯେଉଁ ଆଶା ଥିଲା ପିଲାଦିନରୁ ଯେ ସମାଜ ସେବା କରିବି ବୋଲି, ମୁଁ ସେ ଲାଇନ୍ରେ ଆଗେଇ ଯାଇ ଆଜି ସମାଜ ସେବା କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ
ନାଇଁ, କ'ଣ କ'ଣ ସମାଜ ସେବା ଆପଣ କରିଛନ୍ତି, କେତେଟା ଉଦାହରଣ ସେଇଭଳିଆ?
ପ୍ରଥମତଃ ଦେଖନ୍ତୁ, ମୁଁ ଯେହେତୁ ଗାଁ ଛାଡ଼ି ଆସି ବଜାରରେ ରହିଛି, ମୁଁ ନିଷ୍ପତ୍ତି ନେଇଛି ଯେ ଶହ ଶହ ବାପା ମାଆଙ୍କର ସେବା ଆଉ ଶହ ଶହ ଭାଇ ଭଉଣୀମାନଙ୍କୁ କିଏ କେଉଁଠି ଅସୁବିଧାରେ ପଡ଼ିଲେ ଆମକୁ ମୋତେ ଖବର ଆଇଲା ମାନେ ମୁଁ ନିଶ୍ଚିନ୍ତ ଭାବେ ତାଙ୍କ ପାଖରେ ପହଞ୍ଚିବି। ଏମିତି ବହୁତ କିଛି ସେବା କରିଛି, ମେଡ଼ିକାଲ ହେଉ ଯେଉଁ ସବୁ କ୍ଷେତ୍ରରେ ମୁଁ
ନାଇଁ, ଆମେ ଅନେକ କ୍ଷେତ୍ରରେ ନ୍ୟୁଜ୍ ଖବର ମଧ୍ୟ ପ୍ରସାରଣ କରିଛୁ। ଆପଣ ମେଡ଼ିକାଲ ପେସେଣ୍ଟକୁ, ଦୁର୍ଘଟଣାଗ୍ରସ୍ତ ପେସେଣ୍ଟମାନଙ୍କୁ ଉଠେଇ ମେଡ଼ିକାଲ ନେଇଛନ୍ତି।
ଆଜ୍ଞା।
ଅନେକ ସ୍ଥାନରେ ମାନେ ଅସହାୟ ଲୋକଙ୍କୁ ନେଇକରି ଆଇନର ସହାୟତା ଦେଇଛନ୍ତି।
ଆଜ୍ଞା।
ଅନେକ ସ୍ଥାନରେ ଚୋରା ଗୋରୁ ଚାଲାଣକୁ ଅଟକାଇ ପୋଲିସକି ଖବର ଦେଇଛନ୍ତି। ତେଣୁ ଏସବୁ ଜିନିଷ ଆପଣ କ'ଣ ରାତିରେ ବି ଫୋନ୍ କଲେ ଆପଣ ଆସି ପହଞ୍ଚାନ୍ତି?
ହଁ, 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଯେତେବେଳେ ଫୋନ୍ କଲେ ମୁଁ ସବୁବେଳେ ସମସ୍ତଙ୍କ ପାଖରେ ଠିଆ ହୁଏ।
ଆଚ୍ଛା, ଏ ବାବଦରେ କ'ଣ ଆପଣ ଏକା କାମ କରୁଛନ୍ତି ନା ଆପଣଙ୍କର ଟିମ୍ ୱାର୍କ ଚାଲିଛି ନା କ'ଣ ଅଛି?
ମୋ ସାଙ୍ଗରେ ଅଛନ୍ତି ଆଉ 10 12 ଜଣ, କିନ୍ତୁ କଥାରେ ଅଛି ଭାଇ ଥିଲେ ମୋର ଡର କାହାକୁ। ମୋ ସାଙ୍ଗରେ ଦୁଇ ଭାଇ ମୋର ଅଛନ୍ତି।
କିଏ କିଏ ସେମାନେ?
ସେ ହେଉଛନ୍ତି ଜଣେ ମଣିଶଙ୍କର ଗୁଡୁ ଆଉ ଜଣେ ନୀତିଶ ଡ୍ୟାନି। ସେ ଦୁଇ ଭାଇ ମୋତେ ସାହସ ଦେଇଛନ୍ତି ଯେ ଭାଇ, ଆମେ ସମାଜ ସେବା କରିବାକୁ ଯେତେବେଳେ ଆଗେଇଛୁ ଆଉ ପଛକୁ ଫେରିବାନି, ଯେତେ ଝଡ଼ ଝଞ୍ଝା ଆଇଲେ, ଯେତେ କଷ୍ଟ ଯାହା ହେଲେ ବି ଆମେ ତୁମ ସାଙ୍ଗରେ ରହିଲୁ, ଆମେ ଆଗକୁ ଯିବା।
ଆଚ୍ଛା, ଏଇ ଆଖପାଖ ଅଞ୍ଚଳରେ କ'ଣ ଲୋକମାନେ ଜାଣିଗଲେଣି ଯେ ପ୍ରଭାତ ବାବୁ ଓରଫ ବାବୁନି ଭାଇ ଇଏ ସମାଜ ସେବା କରନ୍ତି ଆଉ ଯୋଉଠି ଯାହାର ଅସୁବିଧା ହେଲା ଆପଣଙ୍କୁ ବି ଫୋନ୍ କରିଦିଅନ୍ତି ନା କ'ଣ?
ହଁ, ନିଶ୍ଚିନ୍ତ ଭାବେ ନ୍ୟୁଜ୍ ୱାର୍ଲଡ଼ ଓଡ଼ିଆ ମୋତେ ଆଜି ସାରା ଓଡ଼ିଶାରେ ପରିଚିତ କରିଛି। ଲୋକ ବି ଜାଣିଗଲେଣି, ଓଡ଼ିଶା ସାରା କୋଣ ଅନୁକୋଣରେ ଜାଣିଗଲେଣି। ଆଉ ସାପ ମୋ ପରିଚୟ ସୃଷ୍ଟି କରିଛି। ଆଉ
ହଁ, ନିଶ୍ଚିନ୍ତ ଭାବରେ ବାବୁନି ବାବୁ, ଆମେ ସାପ ଟପିକ୍ ଉପରକୁ ତ ଯିବା।
ଆଜ୍ଞା।
ତା ପୂର୍ବରୁ ମୁଁ କହୁଛି, ଆପଣ କଥାରେ ଅଛି ନର ସେବା ହିଁ ନାରାୟଣ ସେବା।
ଆଜ୍ଞା।
ମଣିଷଙ୍କୁ ସେବା କଲେ ମଣିଷଙ୍କ ଆଶୀର୍ବାଦ ମିଳିଲେ ଭଗବାନଙ୍କ ଆଶୀର୍ବାଦ ମିଳେ ବୋଲି ଆମର ପ୍ରବାଦ ରହିଛି। ଆପଣ ନର ସେବା ବି କରୁଛନ୍ତି, ତା ସାଙ୍ଗରେ ମୁଁ ଦେଖିଲି ଆପଣ ଏବେ ଠାକୁର ବହୁତ ରଖିଛନ୍ତି, ବହୁତ ଠାକୁରଙ୍କୁ ରଖିକି ସେଥିରେ ମଧ୍ୟ ଘଣ୍ଟା ଘଣ୍ଟା ସମୟ ବ୍ୟୟ କରି ଠାକୁରଙ୍କ ସେବା ବି କରୁଛନ୍ତି। ଏ ବାବଦରେ କ'ଣ କେତେ ଆତ୍ମସନ୍ତୋଷ ପାଆନ୍ତି? ଆଧ୍ୟାତ୍ମିକ ଲାଇନରେ ବି ଆପଣଙ୍କର ରୁଚି ମଧ୍ୟ ପ୍ରବଳ ରହିଛି।
ଆଜ୍ଞା, ମୁଁ 2004 ମସିହାରୁ ଯେ ଆମର ଗୁରୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ମୁଁ ଆଶ୍ରିତ ହେଇଥିଲି। କିନ୍ତୁ ଠାକୁର ମୋତେ ସେ ଲାଇନ୍ ଯେତେବେଳେ ଟାଣି ନେଇଗଲେ, ମୁଁ ଦୀର୍ଘ 15-16 ବର୍ଷ ହେଲା ସେ ଲାଇନ୍ରେ ଗଲି, ଆଧ୍ୟାତ୍ମିକ ଲାଇନ୍ରେ ଯାଇ ଠାକୁରଙ୍କ ସେବା ମୋର ପ୍ରତିଦିନ ସକାଳୁ ହେଲା ଆଗେ ଫୁଲ ତୋଳି ବାସନ ମାଜି ଆଗେ ଠାକୁରଙ୍କ ନୀତି ସରିଲା ପରେ ଯାଇ ଯେଉଁଠି ଯେଉଁ ସେବା, ଗରିବ ଲୋକଙ୍କ ସେବା ହେଉ, ଯାହା ଯିଏ ଯେଉଁଠି ଡାକିଲା ତାଙ୍କ ପାଇଁ ସମୟ ଦିଏ। ଆଉ
କିଛି ଭିଡ଼ିଓ ଆମେ ଦେଖିଛୁ, ଆମେ ଖବର ପ୍ରସାରଣ କରିଛୁ ପ୍ରଭାତ ବାବୁ, ଆପଣ ବହୁତ ବିଷଧର ସର୍ପଙ୍କୁ ହାତରେ ଧରୁଛନ୍ତି, ମାନେ ଯାହାକୁ ଦେଖିଲେ ମଧ୍ୟ ଆମକୁ ଡର ମାଡ଼େ, ସାଧାରଣ ଲୋକଙ୍କୁ ବି ଡର ମାଡ଼େ। ତ ଆପଣ କେମିତି ଧରୁଛନ୍ତି, ସେ ବାବଦରେ କେମିତି କ'ଣ କେମିତି?
ସେଇଟା ତ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଲୋକଙ୍କର ଭଲ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଆମ ଉପରେ ଅଛି। ମୁଁ ସ୍ନେକ୍ ହେଲ୍ପଲାଇନ୍ର ଜଣେ ମେମ୍ବର, ଟ୍ରେନିଂ ବି ନେଇଛି ସ୍ନେକ୍ ହେଲ୍ପଲାଇନ୍। ଆମର ଯେଉଁ ଓଡ଼ିଶାର କୋଅର୍ଡ଼ିନେଟର ଅଛନ୍ତି ଶୁଭେନ୍ଦୁ ମଲ୍ଲିକ ସାର୍, ସିଏ ବି ଆମକୁ ଟ୍ରେନିଂ ଦେଇଛନ୍ତି। ଟ୍ରେନିଂ ବି ମୋର ସରିନି, କିନ୍ତୁ ମନର ଗୋଟେ ସାହସ ଆଉ ଭଗବାନଙ୍କର ଆଶୀର୍ବାଦ।
ନାଇଁ, ଏମିତି ବିଷଧର ସର୍ପଙ୍କୁ ହଁ ସାହସ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ମଣିଷଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି।
ଆଜ୍ଞା।
ଏମିତି ବିଷଧର ସର୍ପଙ୍କୁ ଧରିଲା ବେଳେ କେବେ ସେମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହେଇନାହାନ୍ତି?
ନାଇଁ, କେବେ ହେଇନି। ମୁଁ ପ୍ରଥମେ ଯେତେବେଳେ ଗୋଟେ ସୋସିଆଲ ୱାର୍କରେ ଯାଉଥିଲି, ରାତିରେ ଫେରିଲା ବେଳେ ଗୋଟେ ସାପ କାମୁଡ଼ି ଦେଲା, ରଣା ସାପ କାମୁଡ଼ି ଦେଲା। ମୁଁ ସେ ସାପକୁ ହାତରେ ଧରିକି ଆଣିକିରି ହସ୍ପିଟାଲ ଆଇଥିଲି। ସେଇଦିନଠୁ ମୋର ସାହସ ହେଇଗଲା। ମୁଁ କହିଲି ନା, ଇଏ ସାପକୁ ଧରିଛି ମାନେ ଏଣି ଆଜିଠୁ ସାରା ଜୀବନ ଏମିତି ସାପ ଧରି ଚାଲିବି, ଯେଉଁଠି ସାପ ପଶିବ, ଯେଉଁଠି ସାପ ଦେଖିବି ଧରିବି। ସେଇଦିନଠୁ ମନରେ ସାହସ ଆସିଗଲା। ଭଗବାନଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ଲାଇନ୍କି ଯାଇଛି। ଆଉ
ଆଚ୍ଛା, ଏ ସମାଜ ସେବା କ୍ଷେତ୍ରରେ କୌଣସି କୌଣସି ଘଟଣା କ୍ରମରେ କେବେ ଆପଣଙ୍କର କେହି ଶତ୍ରୁତା ହେଇନାହାନ୍ତି, କେହି କେବେ ବିରୋଧ କରିନାହାନ୍ତି?
ଆଜ୍ଞା।
ଏମିତି ଘଟଣା କିଛି କିଛି ସମୟରେ ଆମେ ଭଲ କାମ କଲେ ବି ଅନେକ ଲୋକଙ୍କ ଶତ୍ରୁ ହେବାକୁ ପଡ଼େ, ଅନେକ ଲୋକଙ୍କ ଗାଳି ଶୁଣିବାକୁ ପଡ଼େ, ନିନ୍ଦା ଶୁଣିବାକୁ ପଡ଼େ। ସେମିତି କେବେ ଘଟଣା ଆସିନି ଜୀବନରେ?
ନା, ଜୀବନରେ ତ କେବେ ଆସିନି, କିନ୍ତୁ ଆଗରେ ଶତ୍ରୁ ନିଶ୍ଚିନ୍ତ ଅଛନ୍ତି। ଖାଲି ମିତ୍ର କେହି ନାହାନ୍ତି, ଶତ୍ରୁ ଅଛନ୍ତି। ଶତ୍ରୁ ଆଗରେ ନ କହିଲେ ପଛରେ ଅଛନ୍ତି। ଇଏ ଏଇଭଳିଆ କାମ କରି ଆଗକୁ ପଳେଇ ଯାଉଛି, ନା କରୁଛି, ଇଏ କରୁଛି। ଆଗକୁ କେହି ସେମିତି କିଛି ମୋ ଭାଗ୍ୟରେ ଆସିନି। ଭଗବାନଙ୍କୁ ଡାକୁଛି କେବେ ନ ଆସୁ, ଆମ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ସମାଜ ସେବା ଜାରି ରହୁ। ଆଉ ଲୋକଙ୍କର
ଆପଣ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି।
ସେମାନଙ୍କ ପାଇଁ ଆପଣ ସମୟ ଦେଉଛନ୍ତି?
ସେମାନଙ୍କ ପାଇଁ ଯେତେବେଳେ ନିହାତି।
ଆପଣ କେତେ ପୁଅ?
ଆମେ ତିନି ଭାଇ, ମୁଁ ହେଉଛି ବଡ଼।
ଆପଣ କେତେ ନମ୍ବର? କ'ଣ ରୋଜଗାର ଆପଣଙ୍କର କ'ଣ? ଇଏ ତ ସମାଜ ସେବା ଗଲା, ସାପ ଧରିବା ଗଲା, ରୋଜଗାର କ'ଣ ଆପଣଙ୍କର?
ମୁଁ ଯେହେତୁ ଗୋଟେ ସଂଗଠନରେ ମୁଖ୍ୟ ଅଛି, ଶ୍ରମିକ ସଂଗଠନରେ ଅଛି।
ସେଥିରୁ କିଛି ଇନକମ୍ ହେଉଛି
ହଁ, ନିଶ୍ଚିନ୍ତ ଭାବେ ହେଉଛି।
ନାଇଁ? ବାପା ମା ଘର ପ୍ରତି କର୍ତ୍ତବ୍ୟ କରୁଛନ୍ତି ନା ସମାଜ ସେବାରେ ତାକୁ ଭୁଲି ଯାଉଛନ୍ତି?
ନାଇଁ ନାଇଁ, ସବୁ କର୍ତ୍ତବ୍ୟ ଚାଲିଛି।
ଚାଲିଛି।
ଯେଉଁ ବାପା ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଆମକୁ ଆଣିଛି, ଦୁନିଆ ଦେଖେଇଛି, ତାଙ୍କୁ ତ କେବେ ଭୁଲି ହେବନି। ତାଙ୍କୁ ସାରା ଜୀବନ ତାଙ୍କ ପାଦ ତଳେ ଆମେ ଅଛୁ। କିନ୍ତୁ ଆମେ ଯେହେତୁ କୌଣସି ବାପା ମା ରାଜି ହେବେନି, ମନା ମାନେ ବିରୋଧ କରିବେ ଯେ ନାଗସାପ ନାଞ୍ଜରେ ହାତ ମାରିଲେ ବିରୋଧ କରିବେ, ତାଙ୍କୁ ଛାଡ଼ି ଆମେ ଆଇଛୁ ଯେତେବେଳେ ଶହ ଶହ ବାପା ମାଆଙ୍କ ସେବା କରିବାକୁ ନିଶ୍ଚିତ।
ବାହାଘର କୌଣସି ଭାଇ ଭଉଣୀଙ୍କର ହେଇନି?
ହଁ, ସମସ୍ତଙ୍କର ପ୍ରାୟ ପାଇଯାଇଛି। ମୁଁ ସମସ୍ତେ ବାହା ହେଇଯାଇଛନ୍ତି, ମୁଁ ଏକା ରହିଯାଇଛି।
ମାନେ ସାନ ଭାଇ ମାନେ ବି ବାହା ହେଇସାରିଲେଣି? ଆପଣଙ୍କର ସେ ବାବଦରେ କ'ଣ କହିବେ ବାହାଘର ବାବଦରେ?
ମୁଁ ତ ସେ ଲାଇନ୍ରେ ଟିକେ ଦୂରେଇ ପଳେଇ ଆଇଲି ଯେ ସମାଜ ସେବା କରିବି ବୋଲି ମୋର ମନ ହେଲା। ମୁଁ କହିଲି ବାହାସାହା ହେଲେ ତ ଆଉ ସମାଜ ସେବା କରିହେବନି, ଘରେ ରହିବାକୁ ପଡ଼ିବ।
ଏତେ ଯେଉଁ ଆପଣ ବହୁତ ହ୍ୟାଣ୍ଡସମ୍ ଅଛନ୍ତି, ଯେଉଁ ଆସି 41 ବର୍ଷ ବୟସରେ ପଦାର୍ପଣ କଲେ, ଏଇ ଜୀବନରେ ଅନେକ ସମାଜ ସେବା ଏସବୁ କରିବା ଭିତରେ କୌଣସି ଝିଅ ଇନ୍ସପାୟାର ହେଇ ପ୍ରେମରେ ପକେଇବାକୁ ଚେଷ୍ଟା କରିନାହାନ୍ତି କି?
ଆଜ୍ଞା।
ଆପଣ ପଡ଼ିନାହାନ୍ତି?
ନା ଆଜ୍ଞା, ସେମିତି ମୋ ଜୀବନରେ କେବେ ଆସିନି। ନା ନା ଆଜ୍ଞା।
ଆସିନି? କି ଯଦି ଆସେ?
ସେଇଟା ତ ସମୟ କହିବ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ।
ଆଚ୍ଛା, ବାପା ମା କେବେ ଚାହିଁନାହାନ୍ତି ଆମର ବୋହୂଟେ ଆସୁ ବୋଲି, ବଡ଼ ପୁଅଟା ବାହା ହଉ ବୋଲି?
ହଁ, ସେ ନିଶ୍ଚିନ୍ତ ଚାହିଁଛନ୍ତି, କିନ୍ତୁ ବହୁତ ଦୁଃଖ ବି ମୋ ପାଇଁ ସେ କରିଛନ୍ତି।
ତାଙ୍କୁ କାହିଁ ଦୁଃଖ ଦେଉଛନ୍ତି? ବାହା ହେଇଯାଉନାହାନ୍ତି ନା କାଳେ ସମାଜ ସେବାକୁ ସେ ବିରୋଧ କରିବେ ସେଥିପାଇଁ ଡରୁଛନ୍ତି?
ନାଇଁ, ବିରୋଧ କରୁ।
ନାଇଁ, ବାହା ହେବା ଭଳିଆ ନ ହେବା ଭଳିଆ ପୁରା ମାଇଣ୍ଡ ସ୍ଥିର କରିଦେଇଛନ୍ତି ନା ସେଇଭଳିଆ ପାତ୍ରୀ ମିଳିଲେ ବାହା ହେବେ ବୋଲି ରହିଛନ୍ତି?
ସେଇଭଳିଆ ପାତ୍ରୀ ଯଦି ମିଳିବେ, ଭଗବାନଙ୍କର ଆଶୀର୍ବାଦ ଥିବ ନିଶ୍ଚିନ୍ତ ଭାବେ।
ଠିକ୍ ଅଛି, ଆମେ ଏଠି କ୍ୟାମେରାରେ ଦର୍ଶକଙ୍କ ସାମ୍ନାରେ କହିଦେଉଛୁ, ବାବୁନି ବାବୁ ଜଣେ ଭଲ ସମାଜସେବୀ, ଭଲ ସୁସଂଗଠକ। ଯଦି ସେଇଭଳିଆ ପାତ୍ରୀ କିଏ ମିଳିଲେ ନିଶ୍ଚିତ ଭାବରେ ପ୍ରଭାତ ବାବୁ ମ୍ୟାରେଜ କରିବେ ଏବଂ ତାଙ୍କ ବାପା ମାଆଙ୍କର ଦୁଃଖ ମଧ୍ୟ ଦୂର ହେବ ଆଉ ଘରକୁ ବୋହୂଟିଏ ବି ଆସିବ।
ଆଜ୍ଞା।
ତ ଶେଷ କଥା ବାବୁନି ବାବୁ, ଜୀବନରେ ସମାଜ ସେବାରେ ପାଦ ଦେଲେ, ସମାଜ ସେବା କରୁଛନ୍ତି, ବିଷଧର ସର୍ପକୁ ଧରୁଛନ୍ତି, ସ୍ନେକ୍ ହେଲ୍ପଲାଇନରେ ବି ଅଛନ୍ତି, ଯେଉଁଠି ଯିଏ ନ୍ୟାୟ ଅନ୍ୟାୟ କରୁଛି ତାକୁ ମଧ୍ୟ ଆଇନ ଅଦାଲତ ପାଖରେ ବି ପହଞ୍ଚେଇ ପାରୁଛନ୍ତି, ତତ୍କ୍ଷଣାତ୍ ସର୍ଭିସ ଦେଉଛନ୍ତି। ଜୀବନର ଲକ୍ଷ୍ୟ କ'ଣ ରହିଛି ଆଗକୁ?
ଜୀବନର ଲକ୍ଷ୍ୟ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ଯାକେ ମୋର ଲକ୍ଷ୍ୟ ଅଛି କିଛି ଗରିବ ଛୁଆଙ୍କୁ ପାଠ ପଢ଼େଇବି, ଆଉ କିଛି ଅସହାୟ ବୁଢ଼ାବୁଢ଼ୀ ଯିଏ ସବୁ ବାପା ମା' ଅଛନ୍ତି, ତାଙ୍କର ପୁଅ ବୋହୂ ପଚାରୁନାହାନ୍ତି, ଭାରି ଦୁଃଖରେ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ କଥା ନିଶ୍ଚିନ୍ତ ଭାବେ ବୁଝିବି। ଆଉ ଯେଉଁ ଲୋକ ସବୁ ରୋଗରେ ପଡ଼ିଛନ୍ତି, ତାଙ୍କର କେହି ନାହାନ୍ତି ସାହା ଭରସା କି ମେଡ଼ିକାଲକୁ ନେବାକୁ ଔଷଧ ଖାଇବାକୁ ପଇସା ନାହିଁ, ତାଙ୍କର ନିଶ୍ଚିନ୍ତ ଭାବେ ସେବା କରିବି।
ଜୀବନରେ ଆପଣଙ୍କର ଏମିତି ଗୋଟେ ଅଭୁଲା ମୁହୂର୍ତ୍ତ କୁହନ୍ତୁ, ଯାହାକି ସମାଜ ସେବା କରିବା ଭିତରେ ଏଇଭଳିଆ ଘଟଣା ଭିତରେ କେମିତି ଗୋଟେ ଘଟଣା ଆପଣଙ୍କ ସହିତ ଘଟିଛି ଯାହାକୁ କେବେ ଆପଣ ଭୁଲି ପାରିନାହାନ୍ତି?
ହଁ, ଘଟିଛି। ମୁଁ କେନ୍ଦ୍ରାପଡ଼ା PNS engineering college exam plus ମାନେ ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବାକୁ ଯାଉଥିଲି। ବାଟରେ ମୋର ଜଣେ ସାଙ୍ଗ ଫୋନ୍ କଲା, କହିଲା, ମୋ ମା ମେଡ଼ିକାଲରେ ପଡ଼ିଛି ଆଉ AB negative blood ଦୁଇଟା ଦରକାର, ନହେଲେ ଡକ୍ଟର କହୁଛନ୍ତି ମା ଚାଲିଯିବ। ସେଇଟା ମୁଁ ସେଇଠୁ ଫେରିକିରି ଆଇଲି, ଏକ୍ଜାମ୍ ଦେବାକୁ ଗଲି। ମୁଁ କହିଲି ନା, ଏକ୍ଜାମ୍ ବନ୍ଦ କରିଦେଲି।
ଏକ୍ଜାମ ବନ୍ଦ କରିଦେଲେ,
ମୁଁ କହିଲି ଏକ୍ଜାମ୍ ତ ପୁଣି ନେକ୍ସଟ ଯେତେବେଳେ ଦେଇପାରିବି, କିନ୍ତୁ ଗୋଟେ ମାଆର ଜୀବନ ଆଉ ତ ଫେରିପାରିବନି।
ଗଲେ ଆଉ ଫେରିପାରିବନି।
କିନ୍ତୁ ମୁଁ ଆଇଲି ସେଇଠୁ, 24 ଘଣ୍ଟା ଭିତରେ ଡକ୍ଟର କହିଲେ ବ୍ଲଡ଼ ଦେବାକୁ। ମୁଁ 8 ଘଣ୍ଟା ଭିତରେ ଦୁଇଟା ବ୍ଲଡ଼ ଯୋଗାଡ଼ କରି ତାକୁ ଦେଲି। ତା ମା ବଞ୍ଚିଛି, ଆଜି ପର୍ଯ୍ୟନ୍ତ ତା ମା ବଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ବାବୁନି ବାବୁ। ଆଜି ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହେଇ ମୋତେ ବହୁତ ଖୁସି ଲାଗିଲା।
ଆଉ ସେ।
ଆମ ଷ୍ଟୁଡ଼ିଓରେ ଜଣେ ଯୁବ ସମାଜସେବୀ ପ୍ରଭାତ ବେହେରା ଓରଫ ବାବୁନି ଭାଇ ଯିଏ ଉପସ୍ଥିତ ଅଛନ୍ତି, 41 ବର୍ଷ ବୟସ ମାତ୍ର, ଯୁବ ସମାଜସେବୀ ଜଣେ, ଯିଏକି ଆଜିକା ଦୁନିଆରେ ପିଲାମାନେ ରଙ୍ଗୀନ ବିଳାସରେ ଅୟସ କରୁଥିବା ବେଳେ ଯିଏ ସବୁ ସୁଖ ଶାନ୍ତିକି ପଛରେ ପକାଇ ନିଜେ ସମାଜ ସେବାରେ ନିପୁଣ ରହିଛନ୍ତି, ସମାଜ ସେବା କରୁଛନ୍ତି ଏବଂ ଅନେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ତାଙ୍କର କେବଳ ସମାଜ ସେବା ନୁହଁ, ଅନେକ କ୍ଷେତ୍ରରେ ମଧ୍ୟ ଯାହାକୁ କହନ୍ତି ଏ ମ୍ୟାନ୍ ଭର୍ସାଟାଇଲ୍ ତାଙ୍କୁ କୁହାଯିବ। ତେଣୁ ସେଇ ବାବୁନି ବାବୁଙ୍କ ଭବିଷ୍ୟତକୁ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଉଜ୍ଜଳ ହଉ। ଏମିତି ବାବୁନି ବାବୁ ଲୋକ ସେବାରେ ରୁହନ୍ତୁ, ଆଗକୁ ହାତକୁ ଦୁଇ ହାତ ହୁଅନ୍ତୁ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ପୁଣି ଥରେ ଆମ ଷ୍ଟୁଡ଼ିଓରେ ଆସି ବସନ୍ତୁ, ସେଇ ସମୟକୁ ଅପେକ୍ଷାରେ। ଜୟ ଜଗନ୍ନାଥ, ନମସ୍କାର।